ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଟ୍ରାଏଲ୍ ରନ୍। ଭୁବନେଶ୍ୱରରୁ କୋଲକାତା 6 ଘଣ୍ଟାରୁ କମ୍ ସମୟ ଲାଗିବ। ଟ୍ରେନ୍ 18 ଭାବରେ ଜଣାଶୁଣା ଏହି ଏକ୍ସପ୍ରେସ୍ ଟ୍ରେନ୍। ଏହା ଦ୍ୱିତୀୟ ଜେନେରେସନ୍ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍। ଆଜି ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରାଏଲ୍ ରନ୍ କରିବ। ସକାଳ 6ଟା 10 ମିନିଟ୍ରେ ହାୱଡ଼ାରୁ ଯାତ୍ରା ଆରମ୍ଭ କରିବ ବନ୍ଦେ ଭାରତ ଏକ୍ସପ୍ରେସ୍। ହାୱଡ଼ା ପରେ ଖଡ଼ଗପୁର, ଭଦ୍ରକ, ଯାଜପୁର, କଟକରେ 2 ମିନିଟ୍ ଲେଖାଏଁ ରହିବ। ତାପରେ କଟକ, ଭୁବନେଶ୍ୱର, ଖୋର୍ଦ୍ଧାରେ 2 ମିନିଟ୍ ଲେଖାଏଁ ରହି ପୁରୀରେ ମଧ୍ୟାହ୍ନ 12ଟା 35 ମିନିଟ୍ରେ ପହଞ୍ଚିବ। ପୁଣି ଅପରାହ୍ନ 1ଟା 50 ମିନିଟ୍ରେ ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିବ ବୋଲି ଜଣାପଡ଼ିଛି। 180 କିଲୋମିଟର ବେଗରେ ଚାଲିବା ପାଇଁ ନିର୍ମିତ ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ଟ୍ରାକ୍ ଅବସ୍ଥା ଯୋଗୁଁ ବାଣିଜ୍ୟିକ କାର୍ଯ୍ୟ ପାଇଁ 130 କିଲୋମିଟରରେ କ୍ୟାପ୍ ହୋଇଛି ବୋଲି ଅଧିକାରୀମାନେ କହିଛନ୍ତି। ବନ୍ଦେ ଭାରତ ଟ୍ରେନ୍ଗୁଡ଼ିକ ଟ୍ରେନ୍ 18 ଭାବରେ ଜଣାଶୁଣା। ଆରଟିଏସ୍ଓ ଦ୍ୱାରା ଡିଜାଇନ୍ କରାଯାଇଥିଲା ଏବଂ ଇଣ୍ଟିଗ୍ରାଲ କୋଚ୍ କାରଖାନା ଦ୍ୱାରା ନିର୍ମିତ ହୋଇଥିଲା ଏହି ଟ୍ରେନ୍। ବନ୍ଦେ ଭାରତ ଏକ୍ସପ୍ରେସରେ ଯାତ୍ରୀମାନଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ରହିଛି, ଯଦ୍ୱାରା ଯାତ୍ରା ଆରାମଦାୟକ ହେବା ସହ କମ୍ ସମୟ ମଧ୍ୟରେ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିବେ। ବର୍ତ୍ତମାନ ସୁଦ୍ଧା ଦେଶରେ ନଅଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଳାଚଳ କରୁଛି। ନ୍ୟୁଜ୍ ଡେସ୍କ, ଓଟୁ ନ୍ୟୁଜ୍।